ଆଜି ଜେଲ୍ରୁ ମୁକୁଳି ପାରନ୍ତି ଅଭିଜିତ ଆର୍ ମିତ୍ର। ଭୁବନେଶ୍ୱର ଶହୀଦନଗର ଏବଂ କୋଣାର୍କ ଥାନାରେ ଥିବା ମାମଲାରେ ଗତକାଲି ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଥିବା ମାମଲାକୁ ପ୍ରତ୍ୟାହାର ପରେ ବେଲ୍ ମିଳିଛି। ଗତ ଅକ୍ଟୋବର 23 ତାରିଖରେ ଅଭିଜିତଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ଓଡ଼ିଶା ଏବଂ କୋଣାର୍କ ସମ୍ପର୍କରେ ନିଜ ମନ୍ତବ୍ୟ ପାଇଁ ଓଡ଼ିଶାବାସୀଙ୍କୁ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେଭଳି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହିତ ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ। ନଭେମ୍ବର 16 ତାରିଖରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲେ। ଓଡ଼ିଶା ବୁଲି ଆସିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆର୍ ମିତ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ତାଙ୍କର ମନ୍ତବ୍ୟକୁ ନେଇ ଶହୀଦନଗର ଏବଂ କୋଣାର୍କ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗିରଫ ପରଠୁ ଅଭିଜିତ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିଲେ। ତେବେ ରବିବାର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଜେଲ୍ରୁ ମୁକୁଳି ପାରନ୍ତି ଅଭିଜିତ ଆର୍ ମିତ୍ର। ଭୁବନେଶ୍ୱର ଶହୀଦନଗର ଏବଂ କୋଣାର୍କ ଥାନାରେ ଥିବା ମାମଲାରେ ଗତକାଲି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିସାରିଛି। ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଥିବା ମାମଲାକୁ ପ୍ରତ୍ୟାହାର ପରେ ବେଲ୍ ମିଳିସାରିଛି। ତେବେ ଯାହା କୁହାଯାଉଛି, ଆଜି ସେ ଜେଲ୍ରୁ ମୁକୁଳି ପାରନ୍ତି। ଏଠି କହି ରଖେ ମୁଁ, ଗତ ଅକ୍ଟୋବର 23 ତାରିଖରେ ଅଭିଜିତଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ଓଡ଼ିଶା ଏବଂ କୋଣାର୍କ ସମ୍ପର୍କରେ ନିଜ ମନ୍ତବ୍ୟ ପାଇଁ ଓଡ଼ିଶାବାସୀଙ୍କୁ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେଭଳି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ମଧ୍ୟ ସେ ହାଜର ହୋଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ନଭେମ୍ବର 16 ତାରିଖରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲେ। ଓଡ଼ିଶା ବୁଲି ଆସିଥିବା ବେଳେ ସେ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକଙ୍କୁ ମଧ୍ୟ ଆକ୍ଷେପ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେହେତୁ ଜାମିନ ମିଳିସାରିଛି ଅଭିଜିତ ଆର୍ ମିତ୍ରଙ୍କୁ, ଆମେ ଆଜି କହିପାରିବା ଯେ ତାଙ୍କୁ ଛାଡ଼ି ଦିଆଯାଇପାରେ ବା ଆଜି ମୁକୁଳି ପାରନ୍ତି ଅଭିଜିତ?
ଦେଖନ୍ତୁ, ଜାମିନ ମିଳିଛି, ତାହା ସର୍ତ୍ତମୂଳକ ଜାମିନ। ଏବଂ ସେଇ ସର୍ତ୍ତ, ଯୋଉ ସର୍ତ୍ତ ଅଛି ଜାମିନ ଅର୍ଡରରେ, ଯୋଉ ସର୍ତ୍ତ ଅଛି, ସେଇ ସର୍ତ୍ତକୁ ସେ ପୂରଣ କରି ମାଜିଷ୍ଟ୍ରେଟ ପାଖରେ ଜାମିନଦାର ଦେଇ, ବେଲ ବଣ୍ଡ ଦେଇ ସେ ନିଶ୍ଚିତ ମୁକୁଳି ଯାଇପାରିବେ। ଯଦି ତାଙ୍କର ଯୋଉ ସର୍ତ୍ତ ଦେଇ, ଯୋଉ ସର୍ତ୍ତରେ ତାଙ୍କୁ ହାଇକୋର୍ଟ ଜାମିନ ଦେଇଛି ବା ଯୋଉ କୋର୍ଟ ତାଙ୍କୁ ଜାମିନ ଦେଇଛି, ସେଇ ସର୍ତ୍ତ ପୂରଣ କରିକି ସେ ମୁକୁଳି ଯାଇପାରିବେ, କିଛି ଅସୁବିଧା ନାହିଁ।
ତ ଶ୍ରୀ ନାୟକ, ତଳ କୋର୍ଟ ଜାମିନ ଦେଇପାରିବେ ତାଙ୍କୁ?
ଆଜ୍ଞା, ଜାମିନ ପରେ ତାଙ୍କୁ ମିଳିସାରିଛି। ପ୍ରଶ୍ନର ଇଏ ପ୍ରଶ୍ନ
ନିହାତି ଭାବରେ କ୍ଷମା କରିବେ ଶ୍ରୀ ନାୟକ, ବର୍ତ୍ତମାନ ଯେଉଁଭଳି ଭାବରେ ସର୍ତ୍ତ ଯୋଉ ହାଇକୋର୍ଟ କହିଥିଲେ ଯେ ତଳ କୋର୍ଟରେ କିଛି ସର୍ତ୍ତ ରଖି ସେ ଜାମିନ ପାଇସାରିଛନ୍ତି, ଯେହେତୁ ମୁକୁଳି ପାରିବେ ବୋଲି ହାଇକୋର୍ଟ କହିଥିଲେ, ୟାକୁ ଟିକେ କ୍ଲିୟର କରିବେ ଆପଣ?
ଦେଖନ୍ତୁ, ଜାମିନ ବେଳେ ଯେତେବେଳେ ହାଇକୋର୍ଟ ଜାମିନ ଦିଅନ୍ତୁ ବା ଉପର କୋର୍ଟ, ତାଙ୍କୁ ମାଜିଷ୍ଟ୍ରେଟ କୋର୍ଟ ଜାମିନ ରିଜେକ୍ଟ କରିଥିଲେ, ତେଣୁ ତା ବିରୁଦ୍ଧରେ ସେ ଜିଲ୍ଲା ଜଜ୍ ଯାଇପାରିବେ। ଜିଲ୍ଲା ଜଜ୍ ଯଦି ରିଜେକ୍ଟ କରେ, ତା ବିରୁଦ୍ଧରେ ହାଇକୋର୍ଟ ଯାଇପାରିବେ। ଯାହା ମୋ ପାଖରେ ଖବର ଅଛି ବା ଆପଣଙ୍କ ପାଖରେ ଖବର ଥାଇପାରେ, ତାକୁ ହୁଏତ ହାଇକୋର୍ଟ ମଧ୍ୟ ଜାମିନ ଦେଇଛନ୍ତି। ହାଇକୋର୍ଟ ଯେ ଜାମିନ ଦେଇଛନ୍ତି, ହାଇକୋର୍ଟ ଦୁଇଟି ସର୍ତ୍ତରେ ଜାମିନ ଦିଅନ୍ତି। ଗୋଟିଏ ହଉଛି ସିଧାସଳଖ ହାଇକୋର୍ଟ ସର୍ତ୍ତ ଆରୋପ କରିଥାନ୍ତି ଯେ ଦୁଇ ଜଣ ଜାମିନଦାର ବା ଏତିକି ଟଙ୍କାର ପ୍ରପର୍ଟିରେ ସେମାନେ ସିକ୍ୟୁରିଟି ଦେବେ, ବା ଅନେକ ସମୟରେ ସେ ସର୍ତ୍ତଟି ଛାଡି ଦେଇଥାନ୍ତି ତଳ କୋର୍ଟ ଉପରେ ଯେ ତାଙ୍କୁ ଜାମିନ ଦିଆଯାଉ, ଯୋଉଭଳି ଭାବରେ ସର୍ତ୍ତ ମାଜିଷ୍ଟ୍ରେଟ ତାଙ୍କୁ ଫିଲ୍ କରିବେ, ସେଭଳି ସର୍ତ୍ତ ତାଙ୍କ ଉପରେ ଇମ୍ପୋଜ କରିପାରିବେ। ଏଭଳି ଦୁଇଟି କଣ୍ଡିସନ ଥାଏ। ତେଣୁ ଯଦି ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିବେ, ଏଇ ଏଇ ସର୍ତ୍ତ ସେ ପୂରଣ କରିକି ଚାଲିଯିବେ ବୋଲି, ସେଇ ସର୍ତ୍ତ ସେ ପୂରଣ କରିବେ ଆସି ମାଜିଷ୍ଟ୍ରେଟ କୋର୍ଟ। ତାଙ୍କ ପାଇଁ ଜଣେ ଜାମିନଦାର ବା ଦୁଇ ଜଣ ଜାମିନଦାର ଜାମିନ ବଣ୍ଡରେ, ବେଲ ବଣ୍ଡରେ ଦସ୍ତଖତ କରିବେ, ତାଙ୍କର ଜମିବାଡ଼ି ଥିବା ଦରକାର ଏବଂ ଆଉ ଯଦି କିଛି କଣ୍ଡିସନ ଥାଏ, ସେ କଣ୍ଡିସନକୁ ସେ ଭବିଷ୍ୟତରେ ମାନି ନେବେ ବୋଲି, ଅର୍ଥାତ୍ ଭବିଷ୍ୟତରେ କୋର୍ଟରେ ଆପିୟର କରିବେ ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ଏମିତି ଯଦି କିଛି ସର୍ତ୍ତ ଥାଏ, ସେ ସର୍ତ୍ତକୁ ସେ ପୂରଣ କରିବେ ବୋଲି ଦରଖାସ୍ତ ଦେଇକି ବେଲ ବଣ୍ଡ ଦେଲେ, ତାହେଲେ ଯାଇକି ସେତେବେଳେ ଗୋଟେ ରିଲିଜ ଅର୍ଡର ଦେବେ ମାଜିଷ୍ଟ୍ରେଟ ଏବଂ ସେଇ ରିଲିଜ ଅର୍ଡର ହେଲେ ସେ ଯୋଉ ଜେଲରୁ ଅଛନ୍ତି ବା ହସ୍ପିଟାଲ ଅଛନ୍ତି, ସେଠି ମୁକୁଳିବାର ସମ୍ଭାବନା ରହିବ ବା ମୁକୁଳି ପାରିବେ।
ଓକେ, ଧନ୍ୟବାଦ ଶ୍ରୀ ନାୟକ ଅଧିକ ଆଲୋଚନା ପାଇଁ।